ଫେରାର ଗ୍ୟାଙ୍ଗଷ୍ଟର ହାଇଦରକୁ ଧରିବା ପାଇଁ ବଡ଼ ଅପରେସନ। ପୁଲିସ ଡିଜିଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତ ହେଲା ଖସଡ଼ା। ବୈଠକ ପରେ କ୍ରାଇମବ୍ରାଞ୍ଚ ଏଡିଜି ଯଶୱନ୍ତ ଜେଠୱା କହିଲେ, ଖୁବ୍ ଶୀଘ୍ର ଧରାପଡ଼ିବ ହାଇଦର। ଗ୍ୟାଙ୍ଗଷ୍ଟର ହାଇଦର ଫେରାର ହେବା ଘଟଣାରେ କାର୍ଯ୍ୟାନୁଷ୍ଠାନ। 6 ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କଲେ ଏସ୍ପି। ସୁରକ୍ଷା ଦାୟିତ୍ୱରେ ଥିବା ଜଣେ ହାବିଲଦାର ଓ 5 କନଷ୍ଟେବଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଦେଶରେ ଭୟଙ୍କର ହେଉଛି କରୋନା ସଂକ୍ରମଣ। ଭାରତରେ 1.5 ଲକ୍ଷ ଟପିଲା ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 1,52,879 ପଜିଟିଭ୍, 839 ମୃତ। ଏପଟେ ଓଡ଼ିଶାରେ ଗୋଟିଏ ଦିନରେ 1379 ନୂଆ ଆକ୍ରାନ୍ତ ଚିହ୍ନଟ। ସୁନ୍ଦରଗଡ଼ରୁ ସର୍ବାଧିକ 317। ରେଳଯାତ୍ରୀଙ୍କ ପାଇଁ ସତର୍କ ଘଣ୍ଟି। ଆସନ୍ତାକାଲିଠାରୁ ରାଜ୍ୟ ବାହାରୁ ଆସୁଥିବା ସମସ୍ତ ଯାତ୍ରୀଙ୍କର କଡ଼ାକଡ଼ି ଯାଞ୍ଚ। ଭୁବନେଶ୍ୱର ରେଳ ଷ୍ଟେସନ ପ୍ରବେଶ ଓ ପ୍ରସ୍ଥାନ ପଥ ହେଲା ପରିବର୍ତ୍ତନ। କୋଭିଡ କାରଣରୁ କଟକଣା ଜୋରଦାର। ସାରା ଦେଶରେ ଆରମ୍ଭ ହେଲା ଚାରିଦିନିଆ ଟିକା ମହୋତ୍ସବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଦେଶବ୍ୟାପୀ ଚାଲିଛି ଟିକାକରଣକୁ ପ୍ରୋତ୍ସାହନ ଉଦ୍ୟମ। ଏପଟେ ନିଅଣ୍ଟିଆ ସ୍ଥିତି ଭିତରେ ଓଡ଼ିଶା ପାଳୁଛି ଟିକା ଉତ୍ସବ। ଏବଂ ଆସନ୍ତାକାଲି ପିପିଲି ଉପନିର୍ବାଚନ ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭର୍ଚୁଆଲ ମାଧ୍ୟମରେ କରିବେ ପ୍ରଚାର। ରୁଦ୍ରଙ୍କ ପାଇଁ ପିପିଲି ଓ ଡେଲାଙ୍ଗ ବ୍ଲକ ପାଇଁ ବିଜେଡି ସୁପ୍ରିମୋ କରିବେ ପ୍ରଚାର।